ପୁରୀର ଅନ୍ୟ ନାମ ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟ ନାମ ହେଉଛି ବଡ଼ଦେଉଳ। ମନ୍ଦିରରୁ ମୂଲ୍ୟବାନ ସମ୍ପତ୍ତି ଲୁଣ୍ଠନ ଆଶାରେ ଚତୁର୍ଥ ଖ୍ରୀଷ୍ଟାବ୍ଦରୁ ଊନବିଂଶ ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ହିନ୍ଦୁ ଓ ମୁସଲମାନ ଶାସକ ପୁରୀ ଓ ଜଗନ୍ନାଥ ମନ୍ଦିରରେ 18 ଥର ଆକ୍ରମଣ କରିଥିଲେ। 1803 ମସିହା ପରଠାରୁ ଭାରତ ସ୍ୱାଧୀନତା ପର୍ଯ୍ୟନ୍ତ ପୁରୀ ମନ୍ଦିରରେ ଇଂରେଜ ଶାସନ ଥିଲା। ମନ୍ଦିରର ବିଧିବିଧାନ ଗଜପତି ବଂଶର ରାଜାମାନଙ୍କ ଦ୍ୱାରା ଏବେ ମଧ୍ୟ ପାଳିତ ହୋଇଆସୁଛି। ଏହି ମନ୍ଦିର ନଗରୀରେ ରହିଛି ଅନେକ ହିନ୍ଦୁ ମଠ ଓ ମନ୍ଦିର। ତେବେ ସେଥିମଧ୍ୟରୁ ମାର୍କଣ୍ଡେଶ୍ୱର ସାହିରେ ରହିଛି ମାର୍କଣ୍ଡେଶ୍ୱର ପୁଷ୍କରିଣୀ ଓ ମାର୍କଣ୍ଡେଶ୍ୱର ମନ୍ଦିର। ତେବେ ଚାଲନ୍ତୁ ତାହାର କିମ୍ବଦନ୍ତୀ ବିଷୟରେ ଜାଣିବା। ବଡ଼ ଦେଉଳର ଉତ୍ତର ପଶ୍ଚିମ ଦିଗରେ ମାର୍କଣ୍ଡେଶ୍ୱର ସାହି ରହିଛି। ଏହା ପୁରୀର ଏକ ସର୍ବପୁରାତନ ସାହିମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ସାହିର ଶେଷରେ ମାର୍କଣ୍ଡେଶ୍ୱର ସରୋବର ଏବଂ ସରୋବର କୂଳରେ ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିର ବିଦ୍ୟମାନ। ଏଠାରେ ଆଗରୁ ସପ୍ତମୂର୍ତ୍ତିକା ମୂର୍ତ୍ତି ପୂଜା ପାଉଥିଲେ। କାଳକ୍ରମେ ଶାକ୍ତମାନଙ୍କ ପୂଜା ଉପାସନା ସହିତ ଶିବ ଉପାସକମାନଙ୍କର ପୂଜା ଉପାସନା ଯୋଡ଼ି ହୋଇ ବର୍ତ୍ତମାନ ଶିବ ଶାକ୍ତ ଉପାସନା ସ୍ଥଳୀ ରୂପେ ଏହା ପ୍ରସିଦ୍ଧ ଲାଭ କରିଛି। ମାର୍କଣ୍ଡେଶ୍ୱର ଜଳାଶୟ ବହୁ ପୁରାତନ ଓ ଏକ ତୀର୍ଥଯାତ୍ରା ମଧ୍ୟରୁ ଅନ୍ୟତମ। ଐତିହାସିକମାନେ ମତ ଦିଅନ୍ତି ଯେ ଏହି ଜଳାଶୟ ଏକାଦଶ ଶତାବ୍ଦୀର ମଧ୍ୟ ଭାଗରେ ଚୋଡ଼ଗଙ୍ଗ ଦେବ ଖନନ କରିଥିଲେ। ଶ୍ରୀକ୍ଷେତ୍ରାଗତ ଶ୍ରଦ୍ଧାଳୁମାନେ ଏହି ପବିତ୍ର ଜଳାଶୟରେ ବୁଡ଼ ପକାଇ ମାର୍କଣ୍ଡେଶ୍ୱର ପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଯାଉଥିଲେ। ଏହିଠାରେ ଶ୍ରୀମନ୍ଦିରର କାଳୀୟ ଦଳନ ନୀତି ଓ ବଳଭଦ୍ରଙ୍କର ଜନ୍ମ ନୀତି ଅନୁଷ୍ଠିତ ହେଉଅଛି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଯେ ମହାପ୍ରଳୟ କାଳରେ ଶ୍ରୀ ନାରାୟଣ ପ୍ରଳୟ ଜଳର ଉପରି ଭାଗରେ ଦୃଶ୍ୟମାନ କଳ୍ପବଟର ପତ୍ରପଟୁରେ ବାଳ ମୁକୁନ୍ଦ ରୂପରେ ଶୟନ କରିଥିଲେ। କଳ୍ପଜୀବୀ ମାର୍କଣ୍ଡେୟ ତାଙ୍କୁ ଦେଖି ତାଙ୍କ ଗର୍ଭରେ ପ୍ରବେଶ କରି ତାଙ୍କ ଉଦର ମଧ୍ୟରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ। ମହାପ୍ରଭୁଙ୍କଠାରୁ ବରଲାଭ କରି ଏବଂ ମହାପ୍ରଭୁଙ୍କ ଆଜ୍ଞାରେ ନୀଳଗିରିର ବାୟୁକୋଣରେ ଏକ ଖାତ ଭିତରେ ତପସ୍ୟା କରିଥିଲେ। କାଳକ୍ରମେ ଏହି ଖାତ ବିରାଟ ଜଳାଶୟ ମାର୍କଣ୍ଡ ପୁଷ୍କରିଣୀ ନାମରେ ନାମିତ ହେଲା ଓ ତୀର୍ଥସ୍ଥଳୀ ମଧ୍ୟ ହେଲା। ମାର୍କଣ୍ଡ ଋଷିଙ୍କ ଇଷ୍ଟ ଦେବତା ପ୍ରଭୁ ମାର୍କଣ୍ଡେଶ୍ୱର ମହାଦେବ ଏହି କ୍ଷେତ୍ରର କ୍ଷତ୍ରିୟେଶ୍ୱର ଅଟନ୍ତି। ମହାଦେବଙ୍କ କୃପାରୁ ବାଳକ ମାର୍କଣ୍ଡେୟ ଚିରାୟୁରେ ପରିଣତ ହୋଇଥିଲେ। ମୃତ୍ୟୁ ଦେବତା ଯମ ତାଙ୍କ ପାଖ ମାଡ଼ିବାକୁ ସାହସ କରିପାରିନଥିଲେ। ବର୍ତ୍ତମାନ ମାର୍କଣ୍ଡ ଋଷିଙ୍କ ଅବାଟ ବିରାଟ ତୀର୍ଥକ୍ଷେତ୍ରରେ ସୁନ୍ଦର ଶିବ ମନ୍ଦିର, ସପ୍ତମାତୃକା ମନ୍ଦିର ଏବଂ ଅନ୍ୟ ଦେବାଦେବୀଙ୍କ ମନ୍ଦିର ଏବଂ ମଣ୍ଡପମାନ ନିର୍ମିତ ହୋଇଛି। ଶ୍ରୀମନ୍ଦିର ନୀତିକାନ୍ତି ପାଇଁ ସମସ୍ତ ଦେବାଦେବୀ ଏଠାକୁ ଆସି ପନ୍ତି ଭୋଜନରେ ଯୋଗ ଦିଅନ୍ତି। ସ୍ୱୟଂ ମାର୍କଣ୍ଡେଶ୍ୱର ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଜଣେ ହୋଇ ଚନ୍ଦନ ଯାତ୍ରାରେ ଯୋଗଦେଇ ଚାପ ଖେଳନ୍ତି। ଶିବ ବିବାହ ପରଦିନ ଶୀତଳ ଷଷ୍ଠୀ ତିଥିରେ ପାର୍ବତୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିରଙ୍କ ଆମନ୍ତ୍ରଣ ରକ୍ଷା କରି ଶ୍ରୀମନ୍ଦିରକୁ ବୃକ୍ଷବ ବାହନରେ ବସି ଯାତ୍ରା କରିଥାନ୍ତି। ସେଠାରେ ପଞ୍ଚୁଗ୍ରାସୀ ପରେ ବିଶ୍ରାମ ନେଇ ପରଦିନ ଆପଣା ମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଏହି ସବୁ ମହାନ ତପସ୍ୱୀ ମାର୍କଣ୍ଡେୟ ମୁନିଙ୍କର ସାଧନା ଫଳ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।